ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଯାଇଛି 22 ନଭେମ୍ବର ଆଉ ଆପଣମାନେ ମୋ ପୂର୍ବ ବ୍ଲଗ୍ଟାକୁ ଦେଖିଥିବେ। 22 ନଭେମ୍ବରରେ ମୁଁ ମାନେ ଏଣ୍ଡିଙ୍ଗ କରିଥିଲି, ଯେଉଁଟାକି ଲଞ୍ଚ ଟାଇମ୍ର। ଆଉ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ଆସିଯାଇଛି ଘର ନିକଟରେ ଥିବା ପରିବା ଷ୍ଟୋର୍ ପାଖକୁ। ତ ସେମିତିରେ ବି ଦେଖିବାକୁ ଗଲେ ଏଠି ମଧ୍ୟ ବେଶୀ କିଛି ପରିବାପତ୍ର କିଛି ନାହିଁ, ଭେଜିଟେବୁଲ୍ସ। ଆପଣମାନେ ବି ଦେଖିପାରୁଥିବେ। ଆଉ ଯାହା ଯେତିକି ମୋତେ ଦରକାର ଥିଲା, କିଛି କିଛି ମୁଁ ସେ ଭିତରୁ ନେଇକି ଯାଇଛି। ତ ଆସିଗଲି ପରିବା ନେଇକି।
କେତେ କରିଦେବି?
ଫୁଲ ମିଶେଇକି ଦେଇଦେ।
20 ଟଙ୍କା।
ହୁଁ, ଦେଇଦେ ନେ। ଭଲ ଇଏ ଯାକ ବାଛିକି ଦେ।
ଏଇଟାରେ?
ଫୁଟିବା ଫୁଲ ଯାକ ଦେଇଦେ। ହଁ, କେତେ ଲେଖା ଦେଉଛୁ ଯେ?
ତିନି ବିଡ଼ାକା 10 ଟଙ୍କା, ଚାରିଟା ଲେଖା ଦେଲି। ଏଇଟା ଚାରିଟା, ଏଇଟା ଚାରିଟା। ଏଇଟା ଗୋଟେ ଦେବେ।
ହୁଁ।
20 ଟଙ୍କା ଆରୁ ଦେବି।
ଆଉ ନାଇଁ ଯେ।
30 ଟଙ୍କା ରଖିବି।
ସେ ଆଖୁ କ'ଣ ଆଣିଛୁ ପରା?
30 ଟଙ୍କା, 10 ଦୁଇଟା।
ଦୁଇଟା କ'ଣ କରିବି? ଗୋଟେ ଏକା ଦେ।
ଡାଲାରେ ଡାଲୁଆରେ।
ହୁଁ, ଝଡ଼ିଯିବ ନାଇଁ? ଏଇଟା କେବେ ତୋଳିବାଟା?
କାଲି କାଲି ପରା।
କାଲି ତୋଳିଛୁ ବୋଲେ ଆହୁରି କାଲିକୁ ରହିବ କି?
ନ ରହିବା, କୁକୁଡ଼ାଟା କରବାଟାକେ।
ହୁଁ।
କୁକୁଡ଼ାଟା ତ ପୂଜା ଶିଳ୍ପ।
ଆହୁରି କ'ଣ ଆଣିଛୁ ଯେ?
କିଛି ନାହିଁ।
ସରିଲା? କେତେ ହେଲା ତୋର?
20, 30, 5।
30, 5, ନେ ଧରେ।
ଡାଲ 10।
ହଁ।
ଫୁଲ 20।
ଫୁଲ 20, ଡାଳ ଦେ କେତେ? 10, 30, ଆଖୁ 5, 35। ର ଆସୁଛି। ହୁଁ।
ହଁ।
ଆଜି ତ ସକାଳୁ ସକାଳୁ କେତେ ଯାକ ଫୁଲ ସବୁ ଯିଏ ଯାହାର ଧରିକି ଆସିଥିଲେ।
ସକାଳ ସକାଳ ଆଜି ଆଣିଲା, ମୁଇଁ ଏକା ଡେରି କଲି।
ହୁଁ।
ଆମେ ଚାଲି ଆସୁ ଆସୁ ବେଶୀ ଡେରି।
ତୋର ଝିଅ ଆଉ ତୁ କ'ଣ ହବୁ? ଆତା ବୋଲେ କ'ଣ ଶାଶୁ କି?
ନାହିଁ।
ଆରେ?
ମୋର ମୋର ବାପାର ଭଉଣୀ।
ପିଇସି ନାନୀ? ଭଉଣୀ, ହଁ, ପିଇସି ନାନୀ। ପକା।
ଗୋଟେ କେଜି ଆଖ ନେବୁ।
ଓହୋ।
ଫୁଲ ଦେବି।
କି ଫୁଲ?
କିନ୍ତୁ ଫୁଲ।
ରଖିଦେଇଛି ରେ। ସତ କହୁଛି, ରଖିଦେଲି ସବୁ ଜାଗା ଏକା ସାଙ୍ଗରେ।
ବୋଇତାଳୁ ନେଇ କଷିଟା ଏତେ ଦେଖ ଭଲଟା।
ବୋଇତାଳୁ ଆହୁରି କେତେ ରଖିବି? କାଲି ତ ଯାଇକିନା ଏଇଠି ଦୋକାନରୁ ଆଣିଲି।
ଏବେ କାଢ଼ି କରି ଆଣିଲି ଅଛି ସଜଟା।
କାଞ୍ଚା ଲଙ୍କା ଓଡ଼ରି।
ସବୁ ଅଛି ଏକା ଯେ, ଆଉ କ'ଣ କରିବା? ଆଜି ତ ଦରକାର ବି ନାହିଁ ମୋତେ। ହଉ, ର ଆଣିଦେଉଛି। ଆଜି ତୋର ଝିଅ ଆସିଛି ବୋଲିକି ଟେକିଦେଲା ଆଉ ନାଇଁ? ଦେଖ ପଡ଼ୁଛି। ଧୀରେ ଯା, ଧୀରେ ଥାଉ, ମୁଁ ଦେବି, ଥାଉ, ଗେଟ୍ ଦେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଯାଇଛି ଆଜି ପ୍ରଥମ ଥର ସତ୍ୟ ସାଇ ମନ୍ଦିରକୁ। ଆଜି ବାବାଙ୍କର ଜନ୍ମଦିନ ଅବସରରେ ଦର୍ଶନ କରିବାକୁ ଆସିଛି ଆଉ ମୋ ସହ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ।
समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्ति।
जय बोलो भगवान श्री सत्य साई बाबा जी की
जय। परमं पवित्रं परमार्थ इष्टार्थ मोक्ष प्रदानं बाबा विभूतिम् इदमाश्रये।
ବର୍ତ୍ତମାନ ଯେଉଁ ଦେଖୁଥିଲେ ଚାଲିଥିଲା ପୂଜାବିଧି, ସେଇଟା ହେଉଛି ବ୍ରତକଳ୍ପ ଆଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା। ତ ମୁଁ ଆସିବା ସାଙ୍ଗେ ସାଙ୍ଗେ ହିଁ ସରିଛି, ମାନେ ସମାପ୍ତି ହେଇଛି ସେଟାର। ଆଉ ବର୍ତ୍ତମାନ ଆରମ୍ଭ ହେବ କିଛି ସମୟ ମଧ୍ୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମଟା ଯେଉଁଟା ଅଛି। ଆଉ ସେଥି ଭିତରେ ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ କ'ଣ କ'ଣ ସବୁ ମନ୍ଦିର ପରିସରରେ ରହିଛି।
ଏଠି ଦେଖିପାରୁଥିବେ ବାବାଙ୍କର ମାନେ କେଉଁ ଭଳିଆ ସବୁ ନିର୍ଦ୍ଦେଶ ରହିଛି ଜନସାଧାରଣଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ଉପଲକ୍ଷେ ଭଲ ହିଁ ଚିନ୍ତା କରାଯାଇକି କରାଯାଉଛି। ଦେଖିପାରୁଥିବେ, ଆପଣ ପଢ଼ି ବି ପାରୁଥିବେ। ଦେଖିପାରୁଥିବେ ସବୁ ପ୍ରସାଦର ସବୁ ମାନେ ଆଇଟମ୍ ଯାକ। ଭାଇନା ତ ପୁରା ଫେମସ୍ ଭୋଜି ରାନ୍ଧିବାରେ। ଏ ଭାଇନାକୁ ଚିହ୍ନିଥାନ୍ତୁ, ଆମ ଏରିଆର ମାନେ ପୁରା ଫେମସ୍, ରୋଷେଇ ଫୋଷେଇ ସବୁ କରନ୍ତି ଭୋଜି ଫୋଜି ଇଏରେ। ଏଇଟା କ'ଣ ଭାଇନା?
କ୍ଷୀରି।
କ୍ଷୀରି ପୁରା।
ଚାଉଳ କ୍ଷୀରି।
ହୁଁ ହୁଁ
ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ।
ଘାଣ୍ଟ। ଏଇଟା ଖଟା।
ଖଟା।
ଡାଲି।
ଡାଲି ଫୁଟଣ ସବୁ କରାହେଇଛି ଉପରକୁ, ସେଥିପାଇଁ ଆପଣ ଦେଖିପାରୁଥିବେ। ତ ଆଜି ଦେଖିପାରୁଥିବେ ମୁଁ ଗୋଟିଏ ସ୍କୁଲକୁ ଆସିଛି ଆଉ ଆଜି ଆସିଛି, ଗୋଟେ ପ୍ରୋଗ୍ରାମ୍ ଚାଲିଛି ଏଠି ରକ୍ତହୀନତାର ବିଷୟରେ ପିଲାଙ୍କୁ ବୁଝାଯାଉଛି ଏଠି।
ଏଠାରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟର ବହୁ ମାନେ ଅଫିସର ଗଣ ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ଯେଉଁ ଶୁଭାରମ୍ଭ ହେଇଛି ଏଇ ଯେଉଁ ଆନିମିଆ ମାନେ ରକ୍ତହୀନତା ବିରୋଧରେ ମାନେ ଦୂରୀକରଣ କରିବା ପାଇଁ ଯେଉଁ ଷ୍ଟେପ୍ ନିଆଯାଇଛି, ବହୁତ ହିଁ ମାନେ ଅଭୂତପୂର୍ବ ପ୍ରୟାସ କହିଲେ ଚଳେ। ଆଉ ଆଜି ମୋତେ ଏଇଟା ସୁଯୋଗ ମିଳିଯାଇଛି ଆମର ଏଠାରେ ଥିବା ପ୍ରଧାନ ଶିକ୍ଷକଙ୍କ ଜରିଆରେ, କାହିଁକିନା ମୋ ଭିଡ଼ିଓ ଦ୍ୱାରା କିଛି ଆପଣଙ୍କୁ ମେସେଜ୍ ଯେମିତିକି ଆପଣ ଜାଣିପାରିବେ, ତାହା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ମୋତେ ସୁଟିଂ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ପିଲାମାନଙ୍କୁ ମଧ୍ୟ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟରେ ଯେଉଁ ସବୁ ମାନେ ବିଦ୍ୟାଳୟ ଗୁଡ଼ିକରେ ଶୁଭାରମ୍ଭ କରାଯାଇଥିଲା, ତ ସେଥିମଧ୍ୟରୁ ଏହି ବିଦ୍ୟାଳୟ ହେଉଛି ପ୍ରଥମ, ଯେଉଁଠିକି ଏହି ଯେଉଁ ଆନିମିଆ ବିରୋଧରେ ବା ରକ୍ତହୀନତା ବିରୋଧରେ ଯେଉଁ ଷ୍ଟେପ୍ ନିଆଯାଇଛି ଆଉ ଯେଉଁ ପ୍ରୋଗ୍ରାମ୍ କରାଯାଇଛି, ଏଇଟା ହେଉଛି ପ୍ରଥମ। ଆଜି ଶୁଭାରମ୍ଭ କରିବା ଦିନରେ ହିଁ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଯାହା ହଉ, ଏଇଟା ହେଉଛି ମୋର ଭାଗ୍ୟର କଥା।
ତ ବର୍ତ୍ତମାନ ଦେଖିପାରୁଥିବେ, ପିଲାଙ୍କର ବ୍ଲଡ଼ ଟେଷ୍ଟ କରାଯାଉଛି।
ପିଲାମାନେ ରେଟିଂଟା ଜଣାଉଥିବ।
ଲେଖୁଥିବ।
ଏଠି ଖାତା ଲେଖା।
ଯେ ଏବେ ସିରିଏଲ ହିସାବରେ ଡାକିଦେଲେ ସୁବିଧା।
ନାଁ
ଏବେ ଖାଲି ଜାଣିବା ପାଇଁ। କେତେ ଅଛି ବା? 12.6, ଭଲ ଅଛି। କିଛି ଶୁଣ, କମିଗଲେ, ଯଦି କମୁଛି, ଆମେ ଯେମିତି ଔଷଧ ଖାଉଛୁ, ଆଉ ଥରେ ରକ୍ତଟା ବଢିଯିବ ଏଇ ଯଦି କିଛି ନାହିଁ, ଆମେ ଜାଣିବା ଦରକାର ଅଛି ଆମ ରକ୍ତ କେତେ ଅଛି, ହିମୋଗ୍ଲୋବିନ୍।
ଖାଲି 12.6 ଲେଖ, ସରିଲା।
ଏଇ ବିଷୟରେ ବୁଝାଉଛନ୍ତି, ଆପଣ ଶୁଣିପାରୁଥିବେ କି କ'ଣ ପାଇଁ ଏଇଟା କରାଯାଉଛି ଆଉ ପିଲାମାନଙ୍କୁ ମଧ୍ୟ ବୁଝାଯାଉଛି କି ଏଇଟା କଲେ ବି ଆପଣ କ'ଣ ଜାଣିପାରିବେ। ପିଲାମାନଙ୍କ ମଧ୍ୟରୁ ଭୟ ଯେଉଁ ଥାଏ ନା, ଛୁଞ୍ଚି କି କ'ଣ ଦେଖିକି ଯେଉଁମାନେ ବି ଡରନ୍ତି, ତ ସେମାନଙ୍କ ଲାଗି ଏହି ବିଦ୍ୟାଳୟର ଜଣେ ଶିକ୍ଷକ ମଧ୍ୟ ଆସିକି ନିଜର ଟେଷ୍ଟ କରିକି ଦେଖାଉଛନ୍ତି ତାଙ୍କମାନଙ୍କୁ କି ହୌସଲା ଦେଉଛନ୍ତି ନ ଡରିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ କେମିତି କ'ଣ ଟେଷ୍ଟ କରାଯାଉଛି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ସୁଯୋଗ ପାଇଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ସତରେ। ଆଉ ଏଇ ଯେଉଁ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକଗଣଙ୍କୁ ମୋ ତରଫରୁ ଅନେକ ଅନେକ ମାନେ ଧନ୍ୟବାଦ ମୁଁ ଦେଉଛି ତାଙ୍କମାନଙ୍କୁ, ତାଙ୍କ ଜରିଆରେ ମୁଁ ଏଇଟା ଦେଖାଇ ପାରିଥିବାରୁ। ଆପଣମାନଙ୍କୁ ମୁଁ ଏହି ପୋଷ୍ଟର ଦେଖାଉଛି, ଦେଖିପାରୁଥିବେ ଆଉ ପଢ଼ି ବି ପାରୁଥିବେ। ଆଉ ଏଠି ଦେଖିପାରୁଥିବେ କି ପିଲାମାନଙ୍କୁ କେମିତି କୋଅପରେଟ୍ କରୁଛନ୍ତି ଟିଚର୍ ମାନେ ସବୁ, ମାନେ ଧୈର୍ଯ୍ୟ ସାହସ ତାଙ୍କୁ ଦେଉଛନ୍ତି ନ ଡରିବା ପାଇଁ। ଆଉ ଏଠି ଯେଉଁ ମ୍ୟାଡ଼ାମ୍ ଏଠି ଟେଷ୍ଟ କରୁଛନ୍ତି ପିଲାମାନଙ୍କର, ତାଙ୍କ ପାଟିରୁ କିଛି ଶୁଣିବା, କେଉଁଥିପାଇଁ ସେଇଟା ହେଉଛି ସେ ନିଜେ ଟିକେ କହିଦେବେ ଆଉ ଆପଣ ବି ଜାଣିପାରିବେ ଏହି ଭିଡ଼ିଓ ଥ୍ରୋରୁ।
ଏନିମିଆ ମୁକ୍ତ ଭାରତ ଅଭିଯାନ ଗୋଟେ ଚାଲିଛି, ତ ପିଲାମାନଙ୍କର ଏନିମିଆ ମୁକ୍ତ ରହିବା ପାଇଁ ବୋଲି ଆମର ଚାଲିଛି ଏଇ।
ଆଜ୍ଞା, ଏଇଟା କେଉଁଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କରାଯାଉଛି? ଓକେ। ତ ଦେଖିପାରୁଥିବେ, ଜାଣିପାରୁଥିବେ, ମ୍ୟାଡ଼ାମ୍ କହିଲେ ମଧ୍ୟ ଏଇଟା କ'ଣ ପାଇଁ ଯାଉ ମାନେ ଚାଲିଛି ସ୍କୁଲମାନଙ୍କରେ, ପିଲାମାନଙ୍କର ଯେମିତିକି ହୃଷ୍ଟପୃଷ୍ଟ ହେଇକି ରହିବେ ଆଉ ଯଦି କିଛି କାହାର ଥିବ ପ୍ରୋବ୍ଲେମ୍, ତାହେଲେ ଯେମିତିକି ଜଣାପଡ଼ିବ। ତ ପିଲାମାନଙ୍କର ଏଇଠି ଆସିକି କରାଯାଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଦେଖିପାରୁଥିବେ, ସବୁ ପିଲାମାନେ ଏଇଠି ବସିଛନ୍ତି। ସିରିଏଲଟି ଜଣେ ଜଣଙ୍କର ଚେକିଂ ଟେଷ୍ଟ କରାଯାଉଛି ଏଠି। ଏହି ପ୍ରୋଗ୍ରାମର ଶୁଭାରମ୍ଭ କରିବା ଦିନରେ ହିଁ ଦେଖାଇ ପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହିଭଳି ଏକ ସୁନ୍ଦର ପ୍ରୋଗ୍ରାମଟିକୁ ମୁଁ ଯେ ମୋର ଭିଡ଼ିଓରେ ସ୍ଥାନିତ କରିପାରିବି, ଏହା ମୋର କେବେ ମଧ୍ୟ ଆଶା ନଥିଲା କିମ୍ବା ସ୍ୱପ୍ନ ବି ନଥିଲା। ବାସ୍ତବିକ ଦେଖିବାକୁ ଗଲେ ଭଗବାନ ଯାହା ବି କରନ୍ତି ସବୁକିଛି ମଙ୍ଗଳ ସକାଶେ। ଏଇଟା ତ ମୁଁ ଆଜି ମୁଁ ଭାବୁଛି ଏହି ଯେଉଁ ଭିଡ଼ିଓ କରିବା ପରେ। ଆଉ ଯଦି ଆପଣଙ୍କ ମନରେ ସତ୍ ଇଚ୍ଛା ରଖିଥିବେ ଆଉ ସତ୍ କାମ କରିବାର କୌଣସି ଆକାଂକ୍ଷା କରିଥିବେ, ଆଶା ରଖିଥିବେ, ତାହେଲେ ଭଗବାନ ସେଇଟାକୁ କରିବାରେ ଯେକୌଣସି ମାନେ ଦିଗ ଆପଣଙ୍କୁ ଦେଖେଇଦେବ।
ଆଉ ଜାଣିପାରୁଛନ୍ତି କାହାର କେତେ କ'ଣ ଅଛି ବ୍ଲଡ଼ର ରିପୋର୍ଟ ସାଙ୍ଗେ ସାଙ୍ଗେ।
ତ ଦେଖିପାରୁଥିବେ ଏଠି
ତ ବର୍ତ୍ତମାନ ସରିଲା ପ୍ରୋଗ୍ରାମ, ଦେଖିପାରୁଥିବେ ପିଲାମାନେ ସବୁ ବାହାରିଲେଣି।
କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀଗଣ ଆପଣ ପ୍ରଥମରେ ଦେଖିପାରିଥିବେ, ବିଦ୍ୟାଳୟରେ ଏଣ୍ଟର କରିବା ସାଙ୍ଗେ ସାଙ୍ଗେ ଦେଖେଇଥିଲି ସେଇ ପ୍ରୋଗ୍ରାମଟି ଷ୍ଟାର୍ଟିଂର। ତ ସେମାନଙ୍କୁ ମଧ୍ୟ ଅନେକ ଅନେକ ମୁଁ କୃତଜ୍ଞ ମୋ ଥ୍ରୋରୁ, ଏଇ ଭିଡ଼ିଓ ଥ୍ରୋରୁ ଜ୍ଞାପନ କରୁଛି। ଆଉ ପ୍ରତ୍ୟେକ each and every person of the school, ସେମାନଙ୍କୁ ମୋ ଭିଡ଼ିଓ ଥ୍ରୋରୁ କୃତଜ୍ଞ ଜଣାଉଛି। ସେମାନଙ୍କର ଜରିଆରେ ହିଁ ମୁଁ ଏଇଟା କରିପାରିଛି ଆଜି। ତ ପୁଣି ଥରେ ବ୍ୟାକ୍ ହେଇଯାଇଛି ମୁଁ ସେଇ ସାଇବାବାଙ୍କ ମନ୍ଦିର ନିକଟକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କି ସମସ୍ତ ମାନେ ଜନସାଧାରଣ କୁହନ୍ତୁ କି ଆପଣଙ୍କ ଭାଷାରେ ଆପଣ କ'ଣ କୁହନ୍ତି, ଭକ୍ତ କୁହନ୍ତି, କ'ଣ ଯାହା ଆପଣ କହୁଛନ୍ତି, ସେମାନଙ୍କର ପ୍ରସାଦ ସେବନ କରିବା ସମୟଟି ଆରମ୍ଭ ହୋଇଯାଇଛି।
ତ ପ୍ରସାଦ ଏଠି ସେବନ କରୁଛନ୍ତି, ଦେଖିପାରୁଥିବେ। ପ୍ରସାଦର ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେବା ନିଜର ନିଜର ଦେଉଛନ୍ତି, କିଏ କ'ଣ ସବୁ କାମରେ ନିୟୋଜିତ ଅଛନ୍ତି ଏଠି ଆପଣମାନେ ତ ଦେଖିପାରୁଥିବେ।
ତ ବର୍ତ୍ତମାନ ସ୍କୁଲରୁ ମଧ୍ୟ ପିଲାମାନେ ସବୁ ଆସିଯାଇଛନ୍ତି ଖାଇବା ପାଇଁ, ମାନେ ପ୍ରସାଦ ସେବନ କରିବା ପାଇଁ। ଯେହେତୁ ଆଜି ବାବାଙ୍କର ଜନ୍ମଦିନ, ତ ସମସ୍ତଙ୍କୁ ଏଠି ଦିଆଯାଉଛି, ପ୍ରସାଦ ବଣ୍ଟନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିକି ସେବନ କରିକି ଯାଉଛନ୍ତି।
ଦେଖିପାରୁଥିବେ। ତ ମୋର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖେଇଲି। ତ ଦେଖିପାରୁଥିବେ କେମିତି ସବୁ ସଜାସଜି ହେଇଛି ବାବାଙ୍କର ଜନ୍ମଦିନ ଉପଲକ୍ଷେ। ତ ଦେଖିପାରୁଥିବେ, ପିଲାମାନେ ସବୁ, ସ୍କୁଲ ପିଲା ବି ସବୁ, ସାନ ବଡ଼ ସମସ୍ତେ ଏଠି ପ୍ରସାଦ ସେବନ କରିବା ପାଇଁ ପୁରା ଲାଇନରେ ଅପେକ୍ଷା କରିକି ଅଛନ୍ତି।
ଖାଇବାଟା କେତେ
କେତେ ଖୁସି ଦେଖନ୍ତୁ ବେଲୁନ ଧରିକି।
ରିପୋର୍ଟଟା।
ଏଠାରେ ଆପଣମାନେ ଦେଖିବାକୁ ପାଇପାରୁଥିବେ କି କୋରାପୁଟ ଜିଲ୍ଲାର ସାଇ ସେବା ସଂଘର ଯେଉଁ ଟ୍ରଷ୍ଟ ଅଛି, ସେଠାର ସଭାପତି ମହୋଦୟ ଏବଂ ତାଙ୍କ ସାଥୀଗଣ ସବୁ ଆସିଥିଲେ ଆଉ ଦର୍ଶନ କରିକି ବାହାରୁଛନ୍ତି ବର୍ତ୍ତମାନ, ଦେଖୁଥିବେ। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନ୍ୟୁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜି ଟୋଟାଲ୍ ଉପରେ କମେଣ୍ଟ କରିକି ଜଣାନ୍ତୁ।
ବସନ୍ତୁ।
ସାର୍ ଆଜି ପ୍ରସାଦ ବାଣ୍ଟୁଛନ୍ତି।
ଆଜିର ପୁରା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ସତ୍ୟସାଇ ବାବାଙ୍କ 97th birthday ସେଲିବ୍ରେସନ୍ର ପୁରାପୁରି ଆଜିର ବ୍ଲଗ୍ ଦେଖିବାକୁ ପାଇପାରିଥିବେ। ଆଉ ଯେଉଁ ପିଲାଙ୍କ, ସ୍କୁଲ ପିଲାଙ୍କ ପାଇଁ ଯେଉଁ ରକ୍ତହୀନତାର ଦୂରୀକରଣ କେମିତି କ'ଣ ଜାଣିପାରିବେ ବ୍ଲଡ଼ ଟେଷ୍ଟ ଦ୍ୱାରା, କେମିତି କ'ଣ, ସେଇଟା କେମିତି ଲାଗିଲା? ଆଉ ଏଇଠି ଦେଖିପାରୁଥିବେ, ଝୋଟି ଦିଆଯାଉଛି ବାବାଙ୍କ ଉଦ୍ଦେଶ୍ୟରେ। ସେଠି ଦୀପ ପ୍ରଜ୍ୱଳନ କରାଯିବ, 97ଟା ଦୀପ ପ୍ରଜ୍ୱଳନ କରାଯିବ। ଆଉ ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସଜ୍ଜିତ ହେଇଛି ମନ୍ଦିର ପାଖରେ। ତ କେମିତି ଲାଗିଲା ଆଜିର ପୁରାପୁରି ବ୍ଲଗ୍ଟିକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ତ ମୁଁ ଏଠାରେ ଝୋଟି ଦେଇଥିଲି ଗୁରୁବାର ପାଇଁ। ତ good bye to everyone.